ଇତିହାସର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ଆଉ କରମଣ୍ଡଳ ଏକ୍ସପ୍ରେସ୍ ଦୁଇ ଦୁଇ ଥର ହେଲାଣି ଏସବୁ ଜିନିଷ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ବ୍ଲଗ୍ ମୁଁ କରୁନି, କିଛିର କୋଶ୍ଚିନ୍ ପ୍ରଶ୍ନର ଆନ୍ସର୍ ମୁଁ ଦେଉଛି ଆପଣମାନଙ୍କୁ। ସେ କୋଶ୍ଚିନ୍ ସବୁ ମୋ ମନରେ ବି ଆସିଥିଲା, ସମସ୍ତଙ୍କ ମନରେ ବି ଆସୁଥିବ। କାରଣ ଏବେ ଆପଣମାନେ ଶୁଣିଥିବେ ନ୍ୟୁଜ୍ରେ କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱର ଆମର ବାହାନଗା ପାଖରେ ସେ ଆକ୍ସିଡେଣ୍ଟଟା ହେଇଛି, ଦୁର୍ଘଟଣାଗ୍ରସ୍ତ ହେଇଛି। କ'ଣ ପାଇଁ ହେଇଛି? 24 ବର୍ଷ ଭିତରେ ବହୁତ ବଡ଼ ଟ୍ରେନ୍ ଦୁର୍ଘଟଣା ଏଇଟା। ଆଉ ଏଇଟା ଭୁଲ କାହାର? ଆମେମାନେ ବି ସମସ୍ତେ ଯାଉଛନ୍ତି ଟ୍ରେନ୍ରେ, ସମସ୍ତେ ଦିନେ ନା ଦିନେ ଯାଇ ଯିବାକୁ ପଡ଼େ। କାରଣ ଆମେ ଯଦି ଦୂର ଜାଗାକୁ ଯାଉଥିବା, ତାହେଲେ ଟ୍ରେନ୍ ହିଁ ମେନ୍ ଆଉ ଶସ୍ତା ମୂଳ ମାଧ୍ୟମ। କାରଣ ସମସ୍ତେ ଫ୍ଲାଇଟ୍ରେ ଯାଇପାରିବେନି। ମୁଁ ବି ନିଜେ ଟ୍ରେନ୍ରେ ଯାଏ, ମୁଁ ଜାଣିଛି ସିଚୁଏସନ୍ କ'ଣ, କଷ୍ଟ କ'ଣ। ଯେଉଁମାନେ ଯାଉଛନ୍ତି ତାଙ୍କର କଷ୍ଟ, ଯେଉଁମାନେ ସେ ଟ୍ରେନ୍ରେ ଯାଉଥିଲେ ତାଙ୍କୁ କଷ୍ଟ କେମିତି ଲାଗୁଥିବ, ଯାଏ ତାଙ୍କ ପରିବାରମାନଙ୍କୁ କେମିତି ଲାଗୁଥିବ, ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହେଇସାରିଛନ୍ତି, ଯିଏ ମୃତ୍ୟୁବରଣ କରିଛନ୍ତି କି ଯିଏ ମେଡ଼ିକାଲରେ ଅଛନ୍ତି। ଏମିତି ସିଚୁଏସନ୍ ଭଗବାନ କାହାକୁ ନ ଦିଅନ୍ତୁ। ଆ ଦେହରେ ଭୁଲ କାହାର? କରମଣ୍ଡଳ ଏକ୍ସପ୍ରେସ୍ ଆଉ ଯଶବନ୍ତ ହାୱଡ଼ା ଏକ୍ସପ୍ରେସ୍ ଆଉ ଆମର ମାଲବାହୀ ଟ୍ରେନ୍, ଭୁଲ କାହାର? ତିନିଟା ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଇଛି। ଏଥିରେ ସବ ମେନ୍ ନ୍ୟୁଜ୍ରେ କହୁଛି କରମଣ୍ଡଳ ଏକ୍ସପ୍ରେସ୍ର ଭୁଲ। ଠିକ୍ ଅଛି, ଭୁଲ ଯଦି ଟ୍ରେନ୍ ମାଷ୍ଟର ଆମକୁ ସବୁ ଯେକୌଣସି, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝାଉଛି କେମିତି ଟ୍ରେନ୍ ଅପରେଟ୍ ହୁଏ। ଗୋଟେ ଲୋକ ପାଇଲଟ୍ ଗୋଟେ ଟ୍ରାକ୍ରେ ଯାଏ ତ ସେ କେମିତି ତା ନିଜ ଟ୍ରେନ୍କୁ ଅପରେଟ୍ କରେ। ତାକୁ ସିଗ୍ନାଲ୍ ମିଳିଥାଏ, ଯେଉଁ ଟ୍ରାକ୍ ଖାଲି ଥାଏ ତାକୁ ସିଗ୍ନାଲ୍ ମିଳିଥାଏ କି ଏଇ ଟ୍ରାକ୍ ଖାଲି ଅଛି, ଏ ଟ୍ରାକ୍ରେ ଯିବାକୁ ପଡ଼ିବ। ସେ ତାଙ୍କ ରେଲୱେ କୋଡ଼୍ରେ ସିଗ୍ନାଲ୍ ମିଳେ। ଟ୍ରେନ୍ ମାଷ୍ଟର ମାନେ ଟ୍ରେନ୍ ଅଫିସ୍ ଟ୍ରେନ୍ ମାଷ୍ଟର ମାନେ ସେମାନଙ୍କୁ ଯିଏ ଅପରେଟ୍ କରେ, ସେ ସିଗ୍ନାଲ୍ ଅପରେଟର ଯିଏ, ସେ ତାଙ୍କୁ ପାଇଲଟ୍କୁ ସିଗ୍ନାଲ୍ ଦିଏ। ପାଇଲଟ୍ ପୁଣି ସେଇ ହିସାବରେ ଟ୍ରାକ୍ରେ ଯାଏ। ଏଠି ସୂଚନା ମିଳିଛି ଯେ ଆମର କରମଣ୍ଡଳ ଏକ୍ସପ୍ରେସ୍ ଯାଉଥିବା ବେଳେ ସେ ସିଗ୍ନାଲ୍ ମାନିଲାନି। କିଛିଟା କାରଣ ହେଇଥିବ। ଏବେ ତ ସେ ଜିନିଷଟା ଜଣାପଡ଼ିବନି। ଆମେ ସମସ୍ତେ କହୁଛନ୍ତି ପାଇଲଟ୍ର ଭୁଲ, ସେ ରେଳମନ୍ତ୍ରୀର ଭୁଲ କି ଟ୍ରେନ୍ ଯିଏ ସିଗ୍ନାଲ୍ ପାସ୍ କରୁଛି ଅପରେଟର ତାର ଭୁଲ। ଯଦି ସେ ଟ୍ରାକ୍ ମାନିଲାନି, ସିଏ ଧକ୍କା ହେଲା କେଉଁଠି? ଆମର ଯେଉଁ ଟ୍ରେନ୍ ମାଲବାହୀ ଟ୍ରେନ୍ ୱେଟ୍ କରିଛି ଯିବା ପାଇଁ, ସେ ତା ଦେହରେ ମାଡ଼ ହେଲା। ଯେତେବେଳେ ମାଡ଼ ହେଲା, ଆମର ସେଇ ସମୟରେ 10 ମିନିଟ୍ ଭିତରେ ଯଶବନ୍ତପୁର ହାୱଡ଼ା ଆସୁଥିଲା ସେ ଅପୋଜିଟ୍ ଡିରେକ୍ସନରେ। ଯଦି ଅପୋଜିଟ୍ ଡିରେକ୍ସନ୍ ଆସୁଥିଲା, ମାନେ ଅପୋଜିଟ୍ ସାଇଡ଼୍ରୁ ସେ ଆସୁଥିଲା ଯଶବନ୍ତ ହାୱଡ଼ା, ଏପଟେ ଯାଉଛି ଆମର ଏପଟ ଦୁର୍ଘଟଣାଗ୍ରସ୍ତ ହେଇସାରିଛି ଯଶବନ୍ତ ହାୱଡ଼ା। ତାକୁ ସିଗ୍ନାଲ୍ ଯଦି ମିଳିଥାନ୍ତା ଠିକ୍ ଟାଇମ୍ରେ, ସେ ଟିକେ ଟ୍ରେନ୍ ସ୍ଲୋ କରିଥାନ୍ତା। ତା ସ୍ପିଡ଼୍ ଯେଉଁ ଲିମିଟ୍ ଅଛି, ସେ ସେଥିରୁ ସ୍ଲୋ କରିଥାନ୍ତା। ସ୍ଲୋ କରିଥିଲେ କିଛି ତ ଜିନିଷ ବଞ୍ଚି ଯାଇଥାନ୍ତା। ସିଏ ବି ତା ସ୍ପିଡ଼୍ କ'ଣ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ବାଲେଶ୍ୱର ଷ୍ଟେସନ୍ ସେଠୁ 100-200 ମିଟର ପାଖରେ। ଯଦି ବାଲେଶ୍ୱର ଷ୍ଟେସନ୍ ପାଖରେ ସେଠି, ତାହେଲେ ଏସବୁ ଟ୍ରେନ୍ ଏତେ ସ୍ପିଡ଼ରେ ଯାଉଥିଲା କ'ଣ ପାଇଁ? ତାର ସେଠି ଷ୍ଟପେଜ୍ ଥିଲା କି ନାହିଁ? ଯଦି ଷ୍ଟପେଜ୍ ନଥିଲା, ତାହେଲେ ସିଏ ରୁଟ୍ କ'ଣ ପାଇଁ ଚେଞ୍ଜ କରୁଥିଲା କରମଣ୍ଡଳ ଏକ୍ସପ୍ରେସ୍? ଏସବୁ ବହୁତ ସାରା କୋଶ୍ଚିନ୍। ମୁଁ ଆପଣମାନଙ୍କୁ ଆର 3D view ଦ୍ୱାରା ମୁଁ ଆପଣଙ୍କୁ ଦେଖେଇବି କେମିତି। ହଁ, ଆଉ ତା ଦେହରେ ଆପଣମାନେ ଠିକ୍ସେ ବୁଝିପାରିବେ, ଜାଣିପାରିବେ। ସବୁଠୁ ବଡ଼ ଜିନିଷ ହେଉଛି ଯେଉଁମାନେ ଟ୍ରେନ୍ ଭିତରେ ବସିଥିବେ, ତାଙ୍କର ସିଚୁଏସନ୍ ସେଇ ସମୟରେ କ'ଣ ହେଇଥିବ, ସେଇଟା ବି ଆପଣମାନେ 3D ଭ୍ୟୁରେ ଦେଖିପାରିବେ। 3D animation ଦ୍ୱାରା ମୁଁ ଆପଣଙ୍କୁ ଦେଖେଇବି। ଆଉ ଭଗବାନ ନ କରନ୍ତୁ ଏମିତି କେବେ ହଉ। ଏଇଟା ଆମର ଇତିହାସର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା, ସେ ନା ସେକେଣ୍ଡ, ସରି, ସେକେଣ୍ଡ ଟ୍ରେନ୍ ଦୁର୍ଘଟଣା ଆମର, ଯେଉଁଟା ତିନିଟା ଟ୍ରେନ୍ ଏକା ସାଙ୍ଗରେ ଦୁର୍ଘଟଣାଗ୍ରସ୍ତ ହେଇଛି। ଆଉ ସମସ୍ତେ ଯେଉଁମାନେ ତା ଭିତରେ ଥିଲେ ଆଉ ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ଯେଉଁମାନେ ଚାଲି ଯାଇଛନ୍ତି, ତାଙ୍କ ଫ୍ୟାମିଲିମାନଙ୍କୁ ସମସ୍ତେ, ଗୋଟେ ବ୍ଲାକ୍ ଡେ ଏଇଟା। ବହୁତ କଷ୍ଟ ଲାଗେ ଏ ଜିନିଷ କି କାହା ନିଜେ ମାନେ ରୋଜଗାର କରିବାକୁ ଯାଉଥିବ। କ'ଣ ଚେନ୍ନାଇ କାଲକାଟା ଯିଏ ଯାଉଛି, ସେ ଧର ତା ଘରୁ ସେ କିଛି କାମରେ ଯାଇଥିବ କି ତା ନିଜର ରୋଜଗାର ପାଇଁ ଯାଇଥିବ କି କାହା ଘର ଲୋକଙ୍କୁ ଦେଖା କରିବାକୁ ଯାଉଥିବ। କେତେ କଷ୍ଟ ଲାଗେ ଏଇସବୁ ନ୍ୟୁଜ୍ ଦ୍ୱାରା।
ନ୍ୟୁଜ୍ ଦ୍ୱାରା କ'ଣ ଏ ଜିନିଷଟା ଭଗବାନ କ'ଣ ପାଇଁ ଏମିତି କରୁଛନ୍ତି ମୁଁ ବି ଜାଣିପାରୁନି। ବହୁତ କଷ୍ଟ ଲାଗେ। ଆଉ ଆପଣଙ୍କୁ ତ ସବୁ ଜିନିଷ ମୁଁ କହିଲି କେମିତି ଟ୍ରେନ୍ ଅପରେଟର୍ ହୁଏ, ଟ୍ରେନ୍ ଅପରେଟ୍ ତାର ଭୁଲ, ଏଇଟା କାହାର ଭୁଲ ଆମେ ଏବେ କହିବାନି। ଭୁଲ ତ ନିଶ୍ଚୟ ଜଣାପଡ଼ିବ ପରେ, କିନ୍ତୁ ଆମେ ଖାଲି କହିଦେବା କି ଏ ଲୋକଟାର ଭୁଲ, ସେ ଲୋକଟାର ଭୁଲ, ସେ ଲୋକଟାର ଭୁଲ। ତିନିଟା ଜିନିଷ ହେଇଥାଇପାରେ, ତିନିଟା ଲୋକ, ଷ୍ଟେସନ୍ ମାଷ୍ଟର, ଟ୍ରେନ୍ ଆମର ଲୋକୋ ପାଇଲଟ୍, ଆଉ ଯିଏ ରୁଟ୍ ଅପରେଟ୍ କରେ, ସିଗ୍ନାଲ୍ ଅପରେଟର୍ ଯିଏ, ତିନି ଜଣ। ତିନି ଜଣ ଲୋକଙ୍କ ଭିତରେ ଭୁଲ ଯଦି ଜଣଙ୍କର ବି ହେଇଥାଏ, ତାହେଲେ ତିନି ଜଣ ହିଁ, ମାନେ ସମସ୍ତେ ଭାବିବେ ତିନି ଜଣଙ୍କ କିଛି ନା କିଛି ଭୁଲ ଥିବ। ଯଦି ଜଣେ ଆ ଭିତରେ ଭୁଲ କରେ, ଲୋକୋ ପାଇଲଟ୍ ଯଦି ସ୍ପିଡ଼ କମ୍ କରିଥାନ୍ତା, ତାହେଲେ ଦୁର୍ଘଟଣାଗ୍ରସ୍ତ ହେଇନଥାନ୍ତା। ସିଏ ଯଦି କରମଣ୍ଡଳ ଏକ୍ସପ୍ରେସ୍ ଯଦି ସିଗ୍ନାଲ୍ ଯିଏ କରମଣ୍ଡଳ ଏକ୍ସପ୍ରେସ୍ ମତଲବ ତାର ଯିଏ ଅପରେଟର୍ ଯିଏ ଚଲାଉଥିଲା, ଯିଏ ଲୋକୋ ପାଇଲଟ୍ ଯିଏ ଚଲାଉଥିଲା, ସିଏ ଯଦି ତା ଠିକ୍ ସିଗ୍ନାଲରେ ଯାଇଥାନ୍ତା, ତାହେଲେ ଏସବୁ କିଛି ଦୁର୍ଘଟଣା ହେଇନଥାନ୍ତା। ସେକେଣ୍ଡ ଆଉ ସବୁଠାରୁ କରମଣ୍ଡଳ ଏକ୍ସପ୍ରେସ୍ ସବୁଠୁ ଫାଷ୍ଟ ଟ୍ରେନ୍ ଚାଲେ, ଯେଉଁମାନେ ଲୋକମାନେ ତା ଦେହରେ ସ୍ପିଡ଼ରେ ବହୁତ ଜଲ୍ଦି ପହଞ୍ଚିବା ପାଇଁ, ତ ବହୁତ ଜଲ୍ଦି ତାଙ୍କ ନିଜ ସ୍ଥାନକୁ ପହଞ୍ଚିବା ପାଇଁ ସେ ଟ୍ରେନ୍ ବହୁତ ଫାଷ୍ଟ ବି ଚାଲେ। ଏଇଟା ସେକେଣ୍ଡ ତାର ଆକ୍ସିଡେଣ୍ଟ, ସେକେଣ୍ଡ ଦୁର୍ଘଟଣା ହେଇଛି ଏଇଟା। ଆଉ ତା ସକାଶେ ଆଉ ଗୋଟେ ଟ୍ରେନ୍ ଆମର, ସେଇଟା ବି ଦୁର୍ଘଟଣାଗ୍ରସ୍ତ ହେଲା, ତାର କିଛି ଭୁଲ ନଥାଇକି ବି। ତାର କିଛି ଭୁଲ ନାହିଁ। ଯଦି ସେଇ ସମୟରେ ଷ୍ଟେସନ୍ ମାଷ୍ଟର କି ଆମର ସିଗ୍ନାଲ ମାଷ୍ଟର ଯଦି ଠିକ୍ ସିଗ୍ନାଲ ଦେଇଥାନ୍ତା, ସିଏ ରୋକି ତ ପାରିନଥାନ୍ତା, କିନ୍ତୁ 10 ମିନିଟ୍ର ଜିନିଷ ନା, 10 ମିନିଟ୍, ଯଦି 10 ମିନିଟ୍ରେ ତାକୁ ଯଦି ସିଗ୍ନାଲ ମିଳିଥାନ୍ତା, ତାହେଲେ ସେ ଟ୍ରେନ୍ଟା ସ୍ଲୋ କରିପାରିଥାନ୍ତା। ବହୁତ ବଡ଼ ଦୁର୍ଘଟଣା ଏଇଟା, ବହୁତ କଷ୍ଟ ଲାଗେ ଏ ଜିନିଷ ସବୁ ଦେଖିଲେ। ଯେତେବେଳେ ଯିଏ ସେ ସିଚୁଏସନ୍ରେ ଥିବ, ସେ ଜାଗାରେ ଥିବ, ତାଙ୍କୁ କେମିତି ଲାଗୁଥିବ। ଆମେ ତ ଏଠି ରହିକି କେତେ କଷ୍ଟ ଲାଗୁଛି ଆମକୁ। ଭଗବାନ ମାନଙ୍କ ସମସ୍ତେ, ମାନେ ସମସ୍ତେ ମିଶିକି ଏ ସମୟରେ କାହା ଦୋଷ ଦେବା ଠିକ୍ ନୁହେଁ। କିଏ ତ ଜାଣିକି ତ ଏ ଜିନିଷ କରିନଥାଏ ନା। ସମସ୍ତେ ମିଳିମିଶିକି ହେଲ୍ପ କରିବା ସମସ୍ତେ। ମୁଁ ବି ଏଇଟା ବହୁତ ଖୁସି ଲାଗିଲା, ସମସ୍ତେ ଏଇ ସମୟରେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆମେମାନେ ବି କରିବା, ସମସ୍ତେ କରିବା। କାରଣ ଯେଉଁମାନେ ଏବେ ମେଡ଼ିକାଲରେ ଅଛନ୍ତି, ତାଙ୍କୁ ତ ବ୍ଲଡ଼ ନିହାତି ଦରକାର, ସେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ, ସେଥି ତାଙ୍କୁ ତ କିଛି ତ ସେ ହେଲ୍ପ ମିଳିପାରିବ। ଆମ ଗଭର୍ଣ୍ଣମେଣ୍ଟ କ'ଣ କରିବ ନ କରିବ ସେଇଟା ବି ପର କଥା। ଏବେ ଆଜି ନରେନ୍ଦ୍ର ମୋଦିଜୀ ଆଉ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ସିଏ 2 ଥର ବି ଭିଜିଟ୍ କଲାନ୍ତି। ସେ କିଛି ନା କିଛି ତ ଲୋକମାନଙ୍କୁ ସାହାଯ୍ୟ ମିଳିବ। ଲୋକ ତ ଫେରେଇ ପାରିବାନି, କିଛି ପଇସା ମାଧ୍ୟମରେ ହଉ, କିଛି ଜିନିଷ ମାଧ୍ୟମରେ ହଉ, ସେ ଲୋକଙ୍କୁ ହେଲ୍ପ ମିଳିବ। ଚାଲନ୍ତୁ, ଏଥିରେ 300 ଲୋକ ଚାଲିଗଲେ ବିନା କାରଣ, ବିନା ତାଙ୍କର କିଛି ଭୁଲ ହିଁ ନାହିଁ। 300 ପ୍ଲସ୍ ନ୍ୟୁଜ୍ କହୁଛି, ମୋତେ ତ ଲାଗୁନି ବହୁତ ହେଇଥିବେ, କମ୍ ସେ କମ୍ 1000 ତ କ୍ରସ୍ କରିବେଣି, କିନ୍ତୁ ଯାହା ବି ହେଇଥିବ। କିନ୍ତୁ ଏବେ ତ ନ୍ୟୁଜ୍ କହୁଛି 300 ପ୍ଲସ୍, 300 ପ୍ଲସ୍ ଲୋକଙ୍କୁ ଇଏ ହେଇଛି, ଲୋକମାନେ ଯିଏ ମୃତ୍ୟୁବରଣ କରିସାରିଲାନ୍ତି, ଆଉ 900 ପ୍ଲସ୍ ଲୋକ ଯିଏ ମେଡ଼ିକାଲରେ ଅଛନ୍ତି। ମାନେ ମଣିଷର ବଡ଼ି ବି ମିଳୁନି, ଯେଉଁଭଳିଆ ପରିସ୍ଥିତି, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କୋଉଭଳିଆ କଷ୍ଟ ଜିନିଷ। ଏସବୁ ଟିକେ ଭୁଲ ପାଇଁ ଯଦି ସମସ୍ତେ ନିଜର ନିଜ ଠିକ୍ଠାକ୍ କାମ କରିଥାନ୍ତେ, ତାହେଲେ ଏ ଜିନିଷ କେବେ ବି ହେଇନଥାନ୍ତା। ଟିକେ ଭୁଲ ପାଇଁ ଏସବୁ ଜିନିଷ ହେଇଛି। ଯାହାର ବି ଭୁଲ ଥିବ ନା, ସିଏ ତ ନିଜେ ରିଏଲାଇଜ୍ କରୁଥିବ ଏ ଯେଉଁ ଜିନିଷ ଦେଖିକି। ଆଉ ଲୋକୋ ପାଇଲଟ୍ 2 ଜଣ ଯିଏ, ସିଏ ତାଙ୍କୁ ଲୁଚେଇକି ରଖିଛନ୍ତି କ'ଣ ପାଇଁ? ମେନ୍ ଜିନିଷ ହେଉଛି ସିଏ ବି ମେଡ଼ିକାଲରେ ଅଛନ୍ତି। ଲୋକମାନେ ତାଙ୍କ ମାନେ ତାଙ୍କର ସେଫ୍ଟି ପାଇଁ, ତାଙ୍କର ଭୁଲ ଅଛି ନ ଅଛି ସେଇଟା ତ ପର କଥା ନା। ଚାଲନ୍ତୁ, ଆପଣମାନେ 3D ମାଧ୍ୟମରେ ତ ଦେଖିପାରିବେ ସବୁ ଜିନିଷ କେମିତି କ'ଣ ହେଇଛି। 24 ବର୍ଷରେ ଏଇଟା ବହୁତ ବଡ଼ ଦୁର୍ଘଟଣା ଟ୍ରେନ୍ର। ଆଉ କ'ଣ କରିବା, ଆମେ ତ ଭଗବାନଙ୍କୁ ହିଁ ଡାକିପାରିବା, ଆମ ହାତରେ ତ କିଛି ନାହିଁ। ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ଭୁଲ ତିନୋଟି ଲୋକଙ୍କର, ସିଏ ଯଦି ସେ ତିନୋଟି ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଯାହା ବି ତାଙ୍କୁ ଇନକ୍ୱାରି କରିସାରିଲା ପରେ ଜଣାପଡ଼ିବ କାହାର ଭୁଲ ଅଛି କାହାର ନାହିଁ। ଏମିତି ବି ହେଇପାରେ କିଛି ଯାନ୍ତ୍ରିକ ତ୍ରୁଟି ସକାଶେ ହେଇଥାଇପାରେ। ଯାନ୍ତ୍ରିକ ମତଲବ ଯେ ସିଗ୍ନାଲ୍ ସିଏ ଦେଇଥିବ ଆଙ୍କୁ ମିଳିନଥିବ, ସିଏ ସିଗ୍ନାଲ୍ ଦେଇଥିବ ଆକୁ କିଛି ଭୁଲ ହେଇଥିବ। ଇଲେକ୍ଟ୍ରୋନିକ୍ସ ଜିନିଷ ହ୍ୟାଙ୍ଗ ବି ହୁଏ ପ୍ରପର୍, ମଝିରେ ମଝିରେ କାମ ଯଦି କିଛି ମେଣ୍ଟେନାନ୍ସ ସକାଶେ, ମେଣ୍ଟେନାନ୍ସ କାମ ସକାଶେ ହେଇଥାଇପାରେ। କିଛି ବି କାରଣ, ସେଇଟା ତ ଗଭର୍ଣ୍ଣମେଣ୍ଟ ବାହାର କରିବ ନିଶ୍ଚୟ। ଚାଲନ୍ତୁ, ଆମେ କାହାର ଦୋଷ ନ ଦେଇକି ଭଗବାନଙ୍କୁ ଡାକିବା, ସେ ଯେଉଁମାନେ ମେଡ଼ିକାଲରେ ଅଛନ୍ତି ସେମାନେ ଭଲ ହେଇଯାଆନ୍ତୁ ବହୁତ ଜଲ୍ଦି।
ଆଉ ଯେଉଁମାନଙ୍କର ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଫ୍ୟାମିଲିମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁ। ଆଉ ଯଦି ଆମ ଦେଶ ଚାହିଁବ, ସମସ୍ତେ କିଛି ନା କିଛି କରିକି ସମସ୍ତଙ୍କୁ ସାହାଯ୍ୟ କରିବ, ହେଲ୍ପ କରିବ। ଗଭର୍ଣ୍ଣମେଣ୍ଟ ତ ନିଶ୍ଚୟ କରିବ। ଚାଲନ୍ତୁ ଭଗବାନ ଡାକିବା। ଏଇ ମୁଁ ତ ଆଉ କ'ଣ କରିପାରିବି ନା ଆମେମାନେ କିଛି କରିପାରିବା? ଆମେ ତ ମଣିଷ ନା। ଚାଲନ୍ତୁ ଭଗବାନଙ୍କୁ ଡାକିବା। ଜୟ ଜଗନ୍ନାଥ।